ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରିବି ଆମର ପରିବେଶ ବିଜ୍ଞାନର ଏଇ କ୍ଲାସକୁ। ଲକଡାଉନ ସମୟରେ ନିହାତି ଭାବରେ ସମସ୍ତ ପିଲାମାନେ ଘରେ ରହି ପାଠ ପଢୁଥିବେ, ଆମେ ଆଶା ରଖୁଛୁ। ଆମ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅନଲାଇନ କାର୍ଯ୍ୟକ୍ରମରେ ସମସ୍ତେ ଜଡ଼ିତ ଅଛନ୍ତି ଏବଂ ତତ୍ସହିତ ଆମର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଦେଖୁଥିବେ ଏବଂ ତାଙ୍କ ଦ୍ୱାରା ପ୍ରଦତ୍ତ ହେଉଥିବା ଗୃହ କାର୍ଯ୍ୟ ଗୁଡ଼ିକ ମଧ୍ୟ କରୁଥିବେ, ଏହା ନିହାତି ଆମେ ଆଶା ରଖିବୁ। ତେବେ ମୁଁ ତୁମର ବିଜ୍ଞାନ ଶିକ୍ଷକ ସ୍ୱାଗତ କରୁଛି ଚତୁର୍ଥ ଶ୍ରେଣୀର ଆମ ଖାଦ୍ୟର ବିଷୟକୁ। ଗତ ଶ୍ରେଣୀରେ ଆମେ ସ୍ନେହସାର ଜାତୀୟ ଖାଦ୍ୟ ସମ୍ପର୍କରେ ପଢ଼ିଥିଲେ, ଆଜି ପଢ଼ିବା ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ସମ୍ପର୍କରେ। ତେବେ ଆଜିର ବିଷୟବସ୍ତୁ ରହିବ ପୁଷ୍ଟିସାର ଜାତୀୟ ଖାଦ୍ୟ, ଯାହାକି ଚତୁର୍ଥ ଶ୍ରେଣୀର ଆମ ଖାଦ୍ୟ ପ୍ରସଙ୍ଗ ଅନ୍ତର୍ଗତ। ତେବେ ପୁଷ୍ଟିସାର ଖାଦ୍ୟ କଥା କହିଲେ ଆମେ ସାଧାରଣତଃ ଚିନ୍ତା ଆଣିଥାଉ, ଚିନ୍ତା କରିଥାଉ ଯେ ଆମର ପୁଷ୍ଟି ସାଧନ ପାଇଁ ବା ଶରୀରକୁ ବୃଦ୍ଧି କରିବା ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ, ବୋଧହୁଏ ତାକୁ ପୁଷ୍ଟିସାର ଖାଦ୍ୟ କୁହାଯାଇଥାଏ। କାରଣ ଆମେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ମଧ୍ୟ ଶୁଣିଥାଉ, ଘରେ ମା ବାପାଙ୍କଠୁ ମଧ୍ୟ ଶୁଣିଥାଉ ଯେ ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତେବେ ସେଇ ପୁଷ୍ଟିସାର ଖାଦ୍ୟ ସମ୍ପର୍କରେ ଆଜିର ଆମେ ଆଲୋଚନାକୁ ଆଗେଇ ନେବା। ତେବେ ପୁଷ୍ଟିସାର ଖାଦ୍ୟ ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ଗୋଟିଏ ଛୋଟିଆ କାର୍ଯ୍ୟଟିଏ କରିବାକୁ ପଡ଼ିବ। ତେବେ ତୁମ ପାଇଁ ଗୋଟେ ଛୋଟିଆ କାର୍ଯ୍ୟଟିଏ ମୁଁ ପ୍ରଦାନ କରିବି। ଦେଖିପାରୁଛ ପିଲାମାନେ, ତୁମ ପାଇଁ ଗୋଟିଏ କାର୍ଯ୍ୟଟିଏ ପ୍ରଦାନ କରୁଛି। କାର୍ଯ୍ୟଟିରେ କ'ଣ ରହିଛି ଦେଖିବା ଆମେ। କାର୍ଯ୍ୟଟି ରହିଛି, ନିମ୍ନ ସାରଣୀରେ ଥିବା କେଉଁ ଖାଦ୍ୟ ଗୁଡ଼ିକ ଖାଇଲେ ଆମ ଶରୀରର ବୃଦ୍ଧି ହୋଇଥାଏ, ଅନୁମାନ କରି ସେଗୁଡ଼ିକ ପାର୍ଶ୍ୱରେ ଠିକ୍ ଚିହ୍ନ ନଚେତ୍ ଭୁଲ ଚିହ୍ନ ଦିଅ। ତୁମମାନଙ୍କ ପାଇଁ ଗୋଟିଏ ସାରଣୀ ପ୍ରସ୍ତୁତ କରାଯାଇଛି। ଗୋଟିଏ ପଟେ ଖାଦ୍ୟ ପଦାର୍ଥ ଗୁଡ଼ିକର ନାମ ଦିଆଯାଇଛି, ଆଉ ଗୋଟେ ପଟେ ଦେଖାଯାଇଛି ଯେ ଶରୀରର ବୃଦ୍ଧି ହୋଇଥାଏ। ଯେମିତି ଖାଦ୍ୟ ପଦାର୍ଥ ନାମ ମାଂସ, ମଟର, ଘିଅ, ଭାତ, ଅଣ୍ଡା, ରୁଟି, କ୍ଷୀର, ସୋୟାବିନ୍, ଡାଲି। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଖାଇଲେ ଶରୀରର ବୃଦ୍ଧି ହୋଇଥାଏ ସେ ସମ୍ପର୍କରେ ତୁମେ ଅନୁମାନ କରି ଏପଟେ ଡାହାଣ ପଟେ ଥିବା ଯୋଉ ଦିଆହେଇଛି ଖାଲି ଘର, ସେ ଟିକ୍ ମାରିବ। ମୁଁ ଦୁଇଟି ଖଣ୍ଡେ କରିଦେବି ତୁମମାନଙ୍କ ପାଇଁ। ଯେପରି ଅଛି ଖାଦ୍ୟ ପଦାର୍ଥ ମାଂସ, ଏହା କ'ଣ ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ ବା ବୃଦ୍ଧି ହୋଇଥାଏ? ତେବେ ଯଦି ଠିକ୍ ଥିବ ଠିକ୍ ଚିହ୍ନ ଦେବ। ତାପରେ ଦେଉଛି ମଟର, ଯଦି ଏହା ବି ମଧ୍ୟ ଶରୀର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ ତେବେ ଟିକ୍ ଚିହ୍ନ ଦେବ। ଯେମିତି ଘିଅ, ଯଦି ଏହା ଶରୀର ବୃଦ୍ଧି ପାଇଁ ସାହାଯ୍ୟ କରିନଥାଏ ତେବେ ଏଠି ତୁମେ ଭୁଲ ଚିହ୍ନ ଦିଅ ବା ଛକ ଚିହ୍ନ ଦେବ। ତେବେ ନିହାତି ଭାବରେ ମୁଁ ଆଶା ରଖି ପିଲାମାନେ ଏହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ତେବେ ପରେ ପରେ ଆମେ ଆଉ ଗୋଟିଏ କାର୍ଯ୍ୟକୁ ଯିବା। ଯେମିତିକି ଆମ ପାଖରେ ଆମେ ବିଭିନ୍ନ ପ୍ରକାର ସରଞ୍ଜାମଟେ ସଂଗ୍ରହ କରିଛୁ। ତୁମମାନଙ୍କ ପାଇଁ ଆମେ ସୋୟାବଡ଼ି ସଂଗ୍ରହ କରିଛୁ। ତା ସହିତ ତୁମେ ଦେଖିପାରିବ ଏଠି ଆମେ ବୁଟ ଡାଲି, ତା ସହିତ ଆମେ ମୁଗ, ମସୁର ଏବଂ ଆମେ ମଟର ବି ସଂଗ୍ରହ କରିଛୁ। ତା ସହିତ ତୁମମାନଙ୍କ ପାଇଁ ପଢ଼ିବା ପାଇଁ ଆମେ ଅଣ୍ଡା ବି ସଂଗ୍ରହ କରିଛୁ, ଯାହାକି ଆଜିର ଏଇ ଆଲୋଚନାର ବିଷୟବସ୍ତୁ ରହିବ। ତେବେ ତୁମେମାନେ ନିହାତି ଭାବରେ ଏସବୁ ଜିନିଷ ଦେଖିପାରିଥିବ, ଘରେ ମଧ୍ୟ ଏସବୁ ଜିନିଷ ତୁମେ ସଂଗ୍ରହ କରିପାରିବ। ତେବେ ଏଇ ଜିନିଷ ସଂଗ୍ରହ କରିସାରିଲା ପରେ ପୁଣି ଥରେ ଆମେ ଗୋଟିଏ କାର୍ଯ୍ୟକୁ ଆଗକୁ ଯିବା। ଦେଖିପାରୁଛ ପିଲାମାନେ, ତୁମମାନଙ୍କ ପାଇଁ ଆମେ ଆଉ ଗୋଟିଏ କାର୍ଯ୍ୟ ପୁଣି ଥରେ ପ୍ରଦାନ କରୁଛୁ। ତେବେ ଏଇ କାର୍ଯ୍ୟ ପ୍ରଦାନ କରିବାରେ ଦେଖ, ତୁମମାନଙ୍କୁ ଦିଆଯାଉଛି ଗୋଟେ କାର୍ଯ୍ୟ, ଭଲ ଭାବରେ ଦେଖ କ'ଣ କ'ଣ କାମ ତୁମକୁ ଦିଆଯାଇଛି। ଦେଖିପାରୁଛ ପିଲାମାନେ, ଏଇଟା ଦିଆଯାଇଛି ଯେ କୋଠରୀ ମଧ୍ୟରୁ ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟଗୁଡ଼ିକୁ ବାଛି ନିମ୍ନରେ ଥିବା ସାରଣୀରେ ଅଲଗା ଅଲଗା ଲେଖ। ତୁମମାନଙ୍କ ପାଇଁ ଗୋଟିଏ ବକ୍ସରେ ଦିଆଯାଇଛି ଖାଦ୍ୟ ପଦାର୍ଥ ନାମ, ଯେମିତି ଅଣ୍ଡା, ମାଛ, ମାଂସ, ବିଭିନ୍ନ ପ୍ରକାର ଡାଲିର ନାମ ଦିଆହେଇଛି। ତୁମର କାର୍ଯ୍ୟ ରହିବ ଯେ ବାମ ପଟେ ଯୋଉ ରଖାହେଇଛି, ଏପଟେ ତୁମର ଦିଆହେଇଛି ଡାଲି ଜାତୀୟ ଖାଦ୍ୟର ନାମ, ସେପଟେ ଦିଆହେଇଛି ପ୍ରାଣୀ ଜାତୀୟ ଖାଦ୍ୟର ନାମ। ତୁମେ ଏଇ ବକ୍ସ ଭିତରୁ ବାଛି ଲେଖିବ। ତେବେ ମୁଗ ଡାଲି, ମାଛ, ମାଂସ, ସୋୟାବିନ୍, ଛେନା, ଶିମ୍ବ, ମଟର।
ଏଗୁଡ଼ିକ ନାଁ ଦିଆହେଇଛି। ଯେପରି ଆମେ ଗୋଟିଏ ଦୁଇଟି କରିଦେବୁ, ତୁମେମାନେ ଅନ୍ୟ ଗୁଡ଼ିକ କରିବ। ଡାଲି ଜାତୀୟ ଖାଦ୍ୟ, ମୁଗ ଡାଲି ତ ନିହାତି ଭାବରେ ଡାଲି ଜାତୀୟ ଖାଦ୍ୟ, ତ ତୁମେ ଏପଟେ ଲେଖିବ। ତାପରେ ଦେଇଛି ଗୋଟିଏ ଧର ମାଛ, ଏହା ତୁମେ ପ୍ରାଣୀଙ୍କ ଠାରୁ ପାଇଥାଅ, ତ ତାହାକୁ ତୁମେ ଏପଟ ପାର୍ଶ୍ୱରେ ନିହାତି ଭାବରେ ଲେଖିବ। ତେବେ ତୁମର କାର୍ଯ୍ୟ ଏହା ହେଉଛି, ତୁମେ ଅନ୍ୟ ଗୁଡ଼ିକ ଖାଦ୍ୟ ପଦାର୍ଥକୁ ବାଛି ଏହି ଖାଲି ଘର ଗୁଡ଼ିକରେ ପୂରଣ କରିବ। ଏହା ତୁମର ଥିଲା ଦ୍ୱିତୀୟ କାର୍ଯ୍ୟ। ତେବେ ନିହାତି ଭାବରେ ଆମେ ଆଶା ରଖିବୁ ପିଲାମାନେ ଏହି କାର୍ଯ୍ୟଟିକୁ ଭଲ ଭାବରେ କରିପାରିବେ। ପରେ ପରେ ତୁମମାନେ ନିହାତି ଭାବରେ ଜାଣିପାରିଥିବ ଯେ ଆମେ କେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, ଯେ ଡାଲି ଜାତୀୟ ଖାଦ୍ୟ ଥିଲା। ଆମେ ପୁଣି ଦେଖିଲେ ଯେ ଆମେ କିଛି ପ୍ରାଣୀଙ୍କ ଠାରୁ ମଧ୍ୟ ପାଇପାରୁଛେ କିଛି ପୁଷ୍ଟିକର ଖାଦ୍ୟ, ମାଛ, ମାଂସ, ଅଣ୍ଡା, ଛେନା, କ୍ଷୀର, ଲହୁଣୀ ଇତ୍ୟାଦି ମଧ୍ୟ ପ୍ରାଣୀଙ୍କ ଠାରୁ ପାଇଥାଉ। ଏଗୁଡ଼ିକ ସାଧାରଣତଃ ପୁଷ୍ଟି ସାଧନ ପାଇଁ ବି ସାହାଯ୍ୟ କରିଥାଏ। ତେବେ ଆଜି ଆମେ ଯିବା ଆଜି ଶ୍ରେଣୀର ସଂକ୍ଷେପଣ କାର୍ଯ୍ୟକୁ। ସଂକ୍ଷେପଣ କାର୍ଯ୍ୟ ଦେଖ ପିଲାମାନେ, ତୁମ ପାଇଁ ପ୍ରଦାନ କରାଯାଇଛି ଯେ ଉପରୋକ୍ତ ସମସ୍ତ ଖାଦ୍ୟ ପଦାର୍ଥକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କହିଥାଉ। ଅର୍ଥାତ୍ ଡାଲି ଜାତୀୟ ସମସ୍ତ ଖାଦ୍ୟ ଓ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ବୋଲି କହିଥାଉ। ଉତ୍ସ ଅନୁସାରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦୁଇ ପ୍ରକାର ଅଟେ। ଗୋଟିଏ ଉତ୍ସ ହେଉଛି ଉଦ୍ଭିଦଜ ଉତ୍ସ, ଆଉ ଗୋଟିଏ ହେଉଛି ପ୍ରାଣୀଜ ଉତ୍ସ। ଉଦ୍ଭିଦ ଉତ୍ସରୁ ଆମେ ପାଇଥାଉ ଯେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ, ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଇତ୍ୟାଦି। ଏବଂ ପ୍ରାଣୀଙ୍କ ଠାରୁ କ'ଣ ପାଇଥାଉ? ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦି। ତେବେ ଏଗୁଡ଼ିକ ପୁଷ୍ଟି ସାଧନ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ତେବେ ପୁଷ୍ଟିସାର ଖାଦ୍ୟ ଆମେ କାହିଁକି ଖାଇଥାଉ ବା ପୁଷ୍ଟିସାର ଜାତୀୟ ଖାଦ୍ୟର ଉପକାରିତା ଆମ ଶରୀର ପାଇଁ କ'ଣ ରହିଛି? ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, କେଶ ଓ ନଖ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରର କ୍ଷୟ ପୂରଣ କରିବାରେ ସାହାଯ୍ୟ କରିଥାଏ। ଯେମିତି ତୁମେମାନେ ପଡ଼ିଗଲା ପରେ ଖଣ୍ଡିଆ ହେଇଯାଇଥାଏ ଏବଂ ଖଣ୍ଡିଆଟି କିଛି ଦିନ ପରେ ମଧ୍ୟ ତୁମର ପୂରଣ ହେଇଯାଇଥାଏ। ତେବେ ଏହା କିପରି ହୋଇଥାଏ? ଏହା ସମ୍ପୂର୍ଣ୍ଣ ଭାବରେ ଆମ ଶରୀରରେ ହିଁ ହୋଇଥାଏ। ଏହା ପୁଷ୍ଟିସାର ଖାଦ୍ୟ ପାଇଁ ହିଁ ହୋଇଥାଏ। ତେବେ ତୁମେ ଆଜି ନିହାତି ଜାଣିଥିବ ଯେ ପୁଷ୍ଟିସାର ଖାଦ୍ୟ କ'ଣ, ଯାହାକି ଉତ୍ସ ହିସାବରେ କିପରି ଦୁଇ ପ୍ରକାର ଅଟେ ଏବଂ ଏଗୁଡ଼ିକର ଉପକାରିତା କ'ଣ। ତେବେ ତୁମମାନଙ୍କ ପାଇଁ ଆମେ କିଛି ମୂଲ୍ୟାୟନ କାର୍ଯ୍ୟ ତୁମକୁ ଦେବୁ। ତେବେ ମୂଲ୍ୟାୟନ କାର୍ଯ୍ୟରେ ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ପ୍ରଥମ ପ୍ରଶ୍ନ ତୁମ ପାଇଁ ରହିଯିବ ଯେ ସୋୟାବିନ୍ ଏକ ଡ୍ୟାସ୍ ପୁଷ୍ଟିସାର ଓ ଅଣ୍ଡାର ଧଳା ଅଂଶ ଏକ ଡ୍ୟାସ୍ ପୁଷ୍ଟିସାର ଅଟେ। ଦ୍ୱିତୀୟ ପ୍ରଶ୍ନ ରହିବ, ପୁଷ୍ଟିସାରଜାତ ଖାଦ୍ୟ ମୁଖ୍ୟତଃ ଶରୀରରେ ଡ୍ୟାସ୍ରେ ସାହାଯ୍ୟ କରେ। ଏବଂ ତୃତୀୟ ପ୍ରଶ୍ନ ରହିବ, ସ୍ନାୟୁ, ଚର୍ମର ଗଠନ ଓ କ୍ଷୟପୂରଣ ପାଇଁ ଆମେ ଡ୍ୟାସ୍ ଖାଦ୍ୟ ଖାଇଥାଉ। ଏଗୁଡ଼ିକ ହେଉଛି ତୁମ ପାଇଁ ମୂଲ୍ୟାୟନ ପ୍ରଶ୍ନ। ନିହାତି ଭାବରେ ତୁମେମାନେ କରିପାରିବ, ଆମେ ଆଶା ରଖିବୁ। ଆଜିର ଏଇ ଶ୍ରେଣୀର ଏହା ହେଉଛି ମୂଲ୍ୟାୟନ ପ୍ରଶ୍ନ ତୁମମାନଙ୍କ ପାଇଁ। ତେବେ ଘରେ ତୁମେମାନେ ଯେତେବେଳେ ମୂଲ୍ୟାୟନ ଫର୍ଦ୍ଦ ପୂରଣ କରିସାରିବ, ତାପରେ ପରେ ତୁମକୁ କିଛି ଗୃହ କାର୍ଯ୍ୟ ମଧ୍ୟ ପ୍ରଦାନ କରାଯାଇଛି। ଯେପରି ଗୋଟେ ଗୃହ କାର୍ଯ୍ୟ ତୁମକୁ ଦିଆଯାଉଛି, ନିହାତି ଭାବରେ ଭଲ ରହିବ। ତୁମେମାନେ ଜାଣିଛ ମଧ୍ୟ ଏହି ସମ୍ପର୍କରେ ସାମାନ୍ୟ ଭାବରେ। ଯଦି ନ ଜାଣିପାରିବ ମଧ୍ୟ ତୁମ ଘର ବୟସ୍କ ବ୍ୟକ୍ତି ବିଶେଷ ମାନଙ୍କୁ ପଚାରି ମଧ୍ୟ ଲେଖିପାରିବ। ଗୃହ କାର୍ଯ୍ୟ ହେଉଛି, ତୁମ ବୟସର ପିଲାମାନଙ୍କୁ ଆବଶ୍ୟକ ପରିମାଣର ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାକୁ ଡାକ୍ତର କାହିଁକି ପରାମର୍ଶ ଦେଇଥାନ୍ତି? ଏ ସମ୍ପର୍କରେ ଲେଖି ଆମର ହ୍ୱାଟ୍ସଆପକୁ ର ଗ୍ରୁପକୁ ନିହାତି ପଠାଇବ। ଏହା ଥିଲା ଆମର ଆଜିର ପୁଷ୍ଟିସାର ଖାଦ୍ୟ ସମ୍ପର୍କରେ ଆଲୋଚନା। ତେବେ ଆଜିର ଏ ଆଲୋଚନାକୁ ଆମେ ଏଇଠି ରଖିବୁ ଏବଂ ଆଶା ରଖିବୁ ତୁମେ ଏଇ ସମସ୍ତ କାର୍ଯ୍ୟ ଗୁଡ଼ିକ କରିସାରିଲା ପରେ ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ଧନ୍ୟବାଦ।